ଲକ୍ଷ୍ୟ ରହିଛି, କ'ଣ କୁହାଯିବ? କେନ୍ଦ୍ର ସରକାର ଯେତିକି ହଇରାଣ କରୁଛି ଚାଷୀମାନଙ୍କୁ ଏବଂ ତାଙ୍କୁ ଯାହା ଯାହା ସେଥିରେ କେତେ ଚାଷୀ ବି ମଲେ, କିନ୍ତୁ ସେଥିରେ ସିଏ ତାଙ୍କର କିଛି ସୁଧୁରିବାର ନାହିଁ। ଚାଷୀଙ୍କର ଡାଇଲଗ୍ ମାରିଦେଲେ କ'ଣ ନା ଦୁଇ ଗୁଣ ବଢ଼ିଯିବ, ଏସା ହେଇଯିବ, ତେସା ହେଇଯିବ, ଚାଷୀଙ୍କୁ ଆମେ ସବୁ କରିଦେବୁ। କିନ୍ତୁ ଚାଷୀଙ୍କର ଧାନ ଏଠି ନା ବିକ୍ରି ହେଉଛି ନା କ'ଣ ହେଉଛି। ଧାନ ବିକ୍ରି ହେବାର ନାହିଁ କି କିଛି ଧାନ ଏଠି FCI ବି ଧାନ ଉଠାଉନାହିଁ। ଆମ ସରକାର ନବୀନ ବାବୁ ତାଙ୍କର ସମସ୍ତଙ୍କ ଧାନ ଉଠାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଧାନକୁ FCI ନେଉନାହିଁ କି MSP ବି ବଢ଼ଉନାହିଁ। 29 ଟଙ୍କା ଡିମାଣ୍ଡ ଥିଲା, ସେ ତାକୁ ବି ଦେଉନାହାନ୍ତି। ଆଉ ଚାଷୀମାନେ ପଇସା ପାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ତାକୁ ଯାହା ଆମ ରାଜ୍ୟ ସରକାର ଦେଉଛନ୍ତି, ସେଇଥିରେ ସେମାନେ ଚଳୁଛନ୍ତି। ତାରି ବିରୁଦ୍ଧରେ ଏବଂ ଚାଷୀମାନଙ୍କର ଯେଉଁ ହଇରାଣ ହେଉଛନ୍ତି ଅନ୍ୟ ସବୁ କ୍ଷେତ୍ରରେ, ସେଥିପାଇଁ ଆମେ ତାର ମାନେ ବିରୁଦ୍ଧରେ ଆମେ ଲୋକଙ୍କୁ ସଚେତନ କରାଉଛୁ। ଯେଉଁ ସଚେତନ କରାଉଛୁ, ସେଥିରେ ଆଜିର ସଚେତନତା ଶିବିର ଆୟୋଜନ କରାହେଇଛି। ପାଇଁ ଯାହା କରାଯାଇପାରିବ ଆମ ସରକାରଙ୍କ ଦ୍ୱାରା ସବୁ ଯୋଜନା ସବୁ ଇଏ କରାଯାଇଛି। ସବୁ ଖାଲି ଧାନ ନୁହେଁ, ସବୁ ପ୍ରକାର ଚାଷ, ପରିବାଠୁ ନେଇକି ଏପଟରେ ମାଛ ଚାଷ, କୁକୁଡ଼ା ଚାଷ, ସମସ୍ତଙ୍କ ପାଇଁ ଯୋଜନା ବହୁତ କରାହେଇଛି। ଆଉ ତାଙ୍କୁ ସବସିଡ଼ି ବି ସରକାର ଦେଉଛନ୍ତି। ଦେଇକି ତାକୁ କେମିତି ସମସ୍ତେ ସ୍ୱାବଲମ୍ବୀ ହେଉଛନ୍ତି, ତାର ଫଳ ନବୀନ ବାବୁ ଚାରି ପାଞ୍ଚ ଥର ପାଇଲେ।
ଶରତ କୁମାର ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ଉଦ୍ଦେଶ୍ୟ ହେଉଛି, ମାନ୍ୟବର ଓଡ଼ିଶା ସରକାର କୃଷି ଏବଂ କୃଷକ ପାଇଁ ଯେଉଁ ସବୁ ଉନ୍ନତିମୂଳକ ଏବଂ ମଙ୍ଗଳମୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ସାଧାରଣ ଚାଷୀ ଜାଣିବାର ଆବଶ୍ୟକତା ଅଛି ଏବଂ କେନ୍ଦ୍ର ସରକାରର ଯେଉଁ ଓଡ଼ିଶାର ପ୍ରତିଟି କୃଷକ ପରିବାର ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ତାର କାରଣ ମଧ୍ୟ କ'ଣ, ତାକୁ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି। ଏହି ଆବଶ୍ୟକତାକୁ ଅନୁଭବ କରିକି ଆଜି ସଚେତନ ଶିବିର କରାଯାଇଛି ଏବଂ ସାଧାରଣ କୃଷକମାନଙ୍କୁ ଓଡ଼ିଶା ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଶେଷ କରିକି ଆଜି ଓଡ଼ିଶା ରାଜ୍ୟ ରାଜନୀତିର ବିତର୍କିତ ପ୍ରତିଭା ତଥା ଆମର ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ, ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି କୃଷକମାନଙ୍କ ପାଇଁ ଏବଂ ପ୍ରତ୍ୟେକଟି ସାଧାରଣ ମଣିଷ ପାଇଁ, ତାକୁ ଜାଣିବାର ସାଧାରଣ ମଣିଷଙ୍କର ଯଥେଷ୍ଟ ଆବଶ୍ୟକତା ଅଛି ଏବଂ ସରକାରୀ ସାହାଯ୍ୟ ସହଯୋଗ ଯାହା ସବୁ ଆସୁଛି, ତାକୁ ସୁଚାରୁ ରୂପରେ ସେମାନେ ବ୍ୟବହାର କରି କେମିତି ପାରିବେ, ତାକୁ ଜଣାଇବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, ଆଜି ଯେଉଁ ଭୟଙ୍କର ବର୍ଷା, ଏ ଯେଉଁ ଭୟଙ୍କର ବର୍ଷାରେ ତ ଆଜି 60ରୁ 80, 85 ବର୍ଷ ବୟସ୍କ ଯେଉଁ କୃଷକମାନେ ସବୁ ଆସିଛନ୍ତି, ସେମାନେ ସମସ୍ତେ ଆଜି ଜାଣିଛନ୍ତି ଯେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ତାଙ୍କ ପାଇଁ କିଛି କରୁଛନ୍ତି ଏବଂ ଯାଜପୁରର ବିକାଶ କିଛି କରୁଛନ୍ତି। ତାଙ୍କର ଶୁଭ ମନାସିବା ପାଇଁ ଆଜି କୁଆଁସ ମଙ୍ଗଳା ପୀଠରେ ସମସ୍ତେ ଆସିକି ଏକତ୍ରିତ ହୋଇଛନ୍ତି ଏବଂ ସଚେତନ ହୋଇଛନ୍ତି ଯେ ଆଗାମୀ ଦିନରେ ତାଙ୍କୁ କିଛି ଅସୁବିଧା ହେଲେ ସେ ପୁନରାୟ ମାନ୍ୟବର ବିଧାୟକଙ୍କ ସହିତ ସିଧାସିଧି ଯୋଗାଯୋଗ କରିବେ ବୋଲି ତାଙ୍କୁ ଗୋଟେ ନମ୍ବର ମଧ୍ୟ ଦିଆଯାଇଛି। ଏବଂ ସାଧାରଣ ଚାଷୀ କୃଷକ ଯେମିତି ହସି ତାଙ୍କର ଜୀବନ ଅତିବାହିତ କରିବେ, ଚାଷୀ ହସିଲେ ଦେଶ ହସିବ, ଜୟ ଯବାନ ଜୟ କିଷାନ, ପ୍ରକୃତ ତାର ମର୍ମେ ମର୍ମେ ବର୍ତ୍ତମାନ ସାଧାରଣ ମଣିଷ ଯେମିତି ଅନୁଭବ କରୁଛନ୍ତି।